ଆପଣ ପଚାରନ୍ତୁ, କୁହନ୍ତୁ, ଆପଣ ପଚାରନ୍ତୁ।
ଓମ୍ ଦୁର୍ଗା ମାଧବ ପ୍ରଭୁ ନମଃ। କୋଟି କୋଟି ପ୍ରଣାମ ଆପଣଙ୍କୁ ପ୍ରଭୁ ଦୁର୍ଗା ମାଧବ। ଆଜି ଭୌମ ଏକାଦଶୀ ତରଫରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ସେବାୟତମାନଙ୍କୁ ସୁବିଚାସ ହଉ, ଯେତେ ଅଛନ୍ତି ନୀଳାଦ୍ରି ଯେତେ ଅଛନ୍ତି ସମସ୍ତେ ସୁବିଚାସ ଜଣାଉଛି। ଆଉ ଇଏ ପୂଜାର ନିୟମ ଆଜ୍ଞା, ଭୌମ ଏକାଦଶୀ ନିୟମ ହେଉଛି, ଭୌମ ଏକାଦଶୀ ଏଠି ଦେବସ୍ଥାନ ଜଗନ୍ନାଥ ଯେମିତି ଦଅନ୍ତି ପିଣ୍ଡ ପତ୍ର ଦେବା ପାଇଁ, ସେମିତି ଆଜି ପ୍ରଭୁ ଯାଆନ୍ତି ଭୌମ୍ୟ ଅସୁରର ଦେବା ପାଇଁ ପିଣ୍ଡ ଉତ୍ସବ ଦେଇକି ଦର୍ଶନ, ପିଣ୍ଡ ଉତ୍ସବ ଦେଇକି ପୁଣି ଅବତରଣ କରନ୍ତି ମନ୍ଦିରକୁ। ମୋର ଆଜି ପ୍ରଥମ ଦର୍ଶନ। ଏଟା ଟ୍ରଷ୍ଟି ହିସାବରେ ମୁଁ ଅଛି। ପୂର୍ବପୁରୁଷ ଆମେ ରହିଯାଇଛୁ। ସୁପ୍ରିମକୋର୍ଟ ନିୟମ ଅନୁସାରେ ଆମେ ଏଟା ଟ୍ରଷ୍ଟି ଅଛୁ, ରହିବୁ, ଅଛୁ, ରହିବୁ, ରହିଛୁ। ଆଉ ୟା ପ୍ରତି ଗଭର୍ଣ୍ଣମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ ଟିକେ ଦୃଷ୍ଟି ଦିଅନ୍ତୁ, ଜମି କେମିତି ଉଦ୍ଧାର ହେବ, ମନ୍ଦିର ପ୍ରତି ଦୃଷ୍ଟି ଦେବାକୁ ଦେବାଶିଷ ଜିଲ୍ଲା ପରିଷଦକୁ ମୁଁ ନିବେଦନ କରୁଛି।
ଜଣେ ବ୍ରାହ୍ମଣ ସେବାୟତ।
ମାଧବ ଏକାଦଶୀ ପାଳନ କରାଯାଉଛି, ତାର ପରମ୍ପରା ଆଉ ମହାତ୍ମା ବିଷୟରେ କୁହନ୍ତୁ।
ଦେଖନ୍ତୁ, ମାଧବ ଏକାଦଶୀ ତ ବହୁତ ପୁରୁଣା। ଏକାଦଶୀ କହିବାକୁ ଗଲେ ଠାକୁରଙ୍କ ଜନ୍ମ ଦିବସ। ଠାକୁରକୁ ପଞ୍ଚୁ ପାଣ୍ଡବ ସମୟରେ ଉଦ୍ଧାର କରିଥିଲେ ଭୀମ। ସେଇ ଟାଇମ୍ରୁ ହିଁ ଆମର ପାଳନ କରିଆସୁଛି। ସେତେବେଳେ ପୁରୁଣା ମନ୍ଦିର ଥିଲା, ତାପରେ ଏବେ ରାଜା ତିଆରି କରିଛନ୍ତି, ଅନଙ୍ଗ ଭୀମଦେବ ତିଆରି କରିଛନ୍ତି ଏ ମନ୍ଦିରକୁ। 1226 ଖ୍ରୀଷ୍ଟାବ୍ଦରେ ତିଆରି ହେଇଛି ଏ ମନ୍ଦିର। ବହୁତ ପୁରୁଣା ଆଜ୍ଞା। ପୁରାତନ ସଂସ୍କୃତି ପ୍ରଥା ସବୁ ଆଜ୍ଞା ଏଠି ପାଳନ କରାଯାଏ।
1200 କେଉଁ ଯୁଗ ବୋଲି ଜାଣିବା, କେଉଁ ସମୟରେ ଏଇଟା
ଇଏ ତ ଚାରି ଯୁଗର ଠାକୁର ବୋଲି ଆମେ ଯାହା ଶୁଣି ଆସିଛୁ। ଇଏ ଇନ୍ଦ୍ରଙ୍କର ଖଟୁଲି ଦେବତା। ତ ଇନ୍ଦ୍ର ପ୍ରଥମେ ପୂଜା କରୁଥିଲେ ତାକୁ। ଭୈମାସୁର ନାମକ ଏକ ଅସୁର ତାକୁ ଚୋରି କରି ଆଣି ଏଠି ଗୋଟେ ମଣିକର୍ଣ୍ଣିକା ହ୍ରଦ ଅଛି, ସେ ହ୍ରଦ ଭିତରେ ତାକୁ ପୋତିକି ରଖିଥିଲେ। ଯେତେବେଳେ ପଞ୍ଚୁପାଣ୍ଡବ ବନବାସ ପାଇଁ ଆସିଥିଲେ, ସେଇ ଟାଇମ୍ରେ ସେ ତାଙ୍କୁ ଉଦ୍ଧାର କରି ପୂଜା କରୁଥିଲେ। ସେବେଠୁ ହିଁ ପୂଜା କରି ଆସୁଛନ୍ତି।
ମାଧବ ଏକାଦଶୀ ବଡ଼ ଏକାଦଶୀ ବି ଏଇ ମାଧବାନନ୍ଦ ଉପରେ କାହିଁ କରାଗଲା, ଅନ୍ୟ ଏକାଦଶୀ କାହିଁ କରାଗଲାନି?
ନାଇଁ ଆଜ୍ଞା, ସବୁ ଏକାଦଶୀ ହୁଏ। ଯେହେତୁ ଠାକୁରଙ୍କୁ ଉଦ୍ଧାର କରାଯାଏ, ଠାକୁରଙ୍କର ଏଇ ଏକାଦଶୀରେ ମାନେ ପ୍ରତିଷ୍ଠା କରାଯାଇଥିଲା, ସେଇଥିପାଇଁ ଏଇଟା ବଡ଼ ଏକାଦଶୀ। ଆଉ ସେଇ ଅନୁସାରେ ସେ ଭୈମାସୁର ଅନୁସାରେ ଏଇ ଏକାଦଶୀ ନାମ ଭୈମା ଏକାଦଶୀ ଆଜ୍ଞା।
ଜୟ ଦୁର୍ଗା ମାଧବ। ବର୍ହା ପୀଡ଼ା ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭିରଦବାସ କନକ କପିଶಂ ବୈଜୟନ୍ତ।